একই ଲକ୍ଷଣ, ତାର ମଧ୍ୟେ ପ୍ରବେଶ ଆତ୍ମ ଶରଣାଗତ ଅକିଞ୍ଚନ। ନୈବ ହରତି ଅଭିଧାତୁମୈତଂ ଅକିଞ୍ଚନ ଗୋଚର। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିର୍ ଏଧମାନ ମଦଃ ପୁମାନ୍ ନୈବ ହରତି ଅଭିଧାତୁମୈତଂ ଅକିଞ୍ଚନ ଗୋଚରମ। ଶ୍ରୀମତୀ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି। ଯେଉଁମାନଙ୍କର ଗର୍ବ ଅଛି, ଦମ୍ଭ ଅଛି, ଅହଙ୍କାର ଅଛି, ଅଭିମାନ ଅଛି, ଏଗୁଡ଼ିକ ଅସୁର, ଆସୁରୀ ପ୍ରକୃତି, ଆସୁରୀ ସମ୍ପଦ। ଦର୍ପ ଦମ୍ଭ ଅଭିମାନ ପାରୁଷ୍ୟ ଏବ ଚ। ଏ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛି ଶ୍ରୀମଦ୍ ଭଗବତ ଗୀତାରେ, କଥା ଭଗବାନ କୃଷ୍ଣ କହିଛନ୍ତି। ଦର୍ପ, ଦମ୍ଭ, ଅଭିମାନ, ଏଗୁଡ଼ାକ ଅହଙ୍କାର ପ୍ରବଳ, ଏସବୁ ହେଉଛି ଆସୁରୀ ସମ୍ପଦ, ଆସୁରୀ ପ୍ରକୃତି। ଅସୁରମାନଙ୍କର ବଡ଼ ଦର୍ପ, ବଡ଼ ଦମ୍ଭ, ବଡ଼ ଅଭିମାନ, ବଡ଼ ଗର୍ବ, ଭୟଙ୍କର ରୂପେ ଅହଙ୍କାର, ଏ ଅସୁରମାନଙ୍କର। ସେମାନେ ଦୈନ୍ୟ ଭାବ ପ୍ରକାଶ କରନ୍ତି ନା, ସେମାନେ ଅକିଞ୍ଚନ ନୁହନ୍ତି, ବିନୀତ ନୁହନ୍ତି, ଆତ୍ମନିବେଦନ କରନ୍ତି ନା, ସେଟା କଥାଟା ଅଛି। ତେଣୁ ଅକିଞ୍ଚନ ନହେଲେ, ପୂର୍ଣ୍ଣ ଶରଣାଗତ ନହେଲେ ଆତ୍ମନିବେଦନ କରିପାରିବ ନା। ଶରଣାଗତିର ଅକିଞ୍ଚନର ଏକଇ ଲକ୍ଷଣ, ତାର ମଧ୍ୟେ ପ୍ରବେଶ ଆତ୍ମସମର୍ପଣ। ଏ ମହାପ୍ରଭୁଙ୍କର ଏଇ ଉକ୍ତି ଅଛି। ଅକିଞ୍ଚନ ନହେଲେ ସେ ଏ କଥା କହିଲେ, କୁନ୍ତୀ ଦେବୀ ଏ କଥା କହିଲେ ନା, ଯାହାର ପ୍ରଚୁର ପରିମାଣରେ ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି, ସେ ଅକିଞ୍ଚନ ବିନୀତ ହେଇପାରିବ ନା। ପ୍ରବଳ ଗର୍ବ ତାର, ବଡ଼ ଦମ୍ଭ ତାର। ଉଚ୍ଚ କୂଳରେ ଜାତ ହେଇଛି, ତାହାର ମଧ୍ୟ ସେ ଜନ୍ମ ଉଚ୍ଚ କୂଳ, ଯାହା ଜନ୍ମ ଯୋଗୁଁ ମଧ୍ୟ ବଡ଼ ଦମ୍ଭ ଗର୍ବ ଅଛି ତାର, ସେ ଅକିଞ୍ଚନ ହେଇପାରିବ, ଶରଣାଗତ ହେଇପାରିବ ନା। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ, ବହୁତ ବଡ଼ ପାଣ୍ଡିତ୍ୟ ଆହରଣ କରିଛି ନା, ବିଶ୍ୱବିଦ୍ୟାଳୟରୁ ବହୁ ଡିଗ୍ରୀ ଆହରଣ କରିଛି, ତାରି ବଡ଼ ଗର୍ବ ଅଛି, ବଡ଼ ପଣ୍ଡିତ ବୋଲି ଅହମିକା ଅଛି, ସେ ଅକିଞ୍ଚନ ହେଇପାରିବ ନା, ସେ ଶରଣାଗତ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ବଡ଼ ଶାରୀରିକ ସୌଷ୍ଠବ ଅଛି, ସେ ମଧ୍ୟ ଅକିଞ୍ଚନ। ତେଣୁ ନୈବ ହରତି ଅଭିଧାତୁମୈତଂ ଅକିଞ୍ଚନ ଗୋଚରମ। ଅକିଞ୍ଚନ ନହେଲେ ସେ ଶରଣାଗତ ହେଇପାରିବ ନା, ତାହେଲେ ଭଗବାନ ତା ପାଖରେ ଆବିର୍ଭୂତ ହେବେ ନା, ବା ଭଗବାନଙ୍କୁ ଦେଖିପାରିବ ନା। ସେଥିପାଇଁ ଶରଣାଗତିର ଅକିଞ୍ଚନର ଏକ ହିଁ ଲକ୍ଷଣ, ତାର ମଧ୍ୟେ ପ୍ରବେଶ ଆତ୍ମସମର୍ପଣ। ଶରଣ ଲୟା କରେ କୃଷ୍ଣେ ଆତ୍ମସମର୍ପଣ, କୃଷ୍ଣ ତାରେ କରେ ତତ୍କାଳ ଆତ୍ମସମର୍ପଣ। ଶରଣ ଦେଇକି ଆତ୍ମସମର୍ପଣ ଶରଣାଗତି ଏକ ଲକ୍ଷଣ, ତାହେଲେ କୃଷ୍ଣ ଆତ୍ମସମ କଲା, ତା ନହେଲେ ହେଇପାରିବନି। ତେଣୁ କୃଷ୍ଣଙ୍କର ସେଇ ଉପଦେଶ ଶେଷ କଥା ଭଗବତ ଗୀତାରେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାଗତି ହିଁ ଏକମାତ୍ର ବଦ୍ଧ ଜୀବର ଶୋକ ମୋହ ଭୟ ବିନାଶିନୀ। ବହୁ ବସ୍ତୁର ନିକଟ ଶରଣ ଗ୍ରହଣ ଦ୍ୱାରା ବାସ୍ତବିକ କୌଣସି ମଙ୍ଗଳ ହୁଏ ନା। ଏକମାତ୍ର କୃଷ୍ଣୈକ ଶରଣତ୍ୱଂ। ପରନ୍ତୁ ସକଳ ଧାରଣା ପରିତ୍ୟାଗ କରି ଅଦ୍ୱୟ ଜ୍ଞାନ ବ୍ରଜେନ୍ଦ୍ର ନନ୍ଦନଙ୍କର ଶରଣ ଗ୍ରହଣ ହିଁ ସକଳ ଅମଙ୍ଗଳ ହସ୍ତରୁ ପରିତ୍ରାଣ ଲାଭ ଏବଂ ଚରମ କଲ୍ୟାଣ ପ୍ରାପ୍ତିର ଏକମାତ୍ର ଉପାୟ। ଶରଣାଗତ ରକ୍ଷକ ଭକ୍ତବତ୍ସଳ କୃଷ୍ଣ, ଅନନ୍ୟ ଶରଣାଗତିର ଶିକ୍ଷକ ଭକ୍ତ ଶ୍ରେଷ୍ଠ ଉଦ୍ଧବ ଓ ନିଜ ସଖା ଅର୍ଜୁନକୁ ଶରଣାଗତିମୂଳକ ଅନନ୍ୟ ଭକ୍ତିର କଥା ଉପଦେଶ ଦେଇଛନ୍ତି। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଆମେ ପାଉ, ତସ୍ମାତ୍ ଉଦ୍ଧବୋତ୍ସୃଜ୍ୟ ଚୋଦନାଂ ପ୍ରତିଚୋଦନାଂ ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଶ୍ରୋତବ୍ୟଂ ଶ୍ରୁତମେବ ଚ। ମାମେକମେବ ଶରଣମାତ୍ମାନଂ ସର୍ବଦେହିନାଂ ଯାହି ସର୍ବାତ୍ମଭାବେନ ମୟାସ୍ୟାହି ଅକୁତୋଭୟଃ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଏ କଥା ଉଦ୍ଧବ କହୁଛନ୍ତି। କୃଷ୍ଣ ଏକାନ୍ତ ଶରଣାଗତିମୂଳକ ଗୋପ୍ୟାଦିନିଷ୍ଠ ଅନନ୍ୟ ଭକ୍ତି ଯୋଗର ଦୁର୍ଲଭତ୍ୱ ବିଷୟ କୀର୍ତ୍ତନ କରି ସେମାନଙ୍କର ଅନୁଷ୍ଠିତ ତାଦୃଶ ଭକ୍ତି ଯୋଗରେ ଉଦ୍ଧବଙ୍କୁ ପ୍ରବର୍ତ୍ତିତ କରିବା କାରଣ ସେ କହୁଛନ୍ତି। ହେ ଉଦ୍ଧବ, ତୁମେ ଶ୍ରୌତ ଏବଂ ସ୍ମାର୍ତ ବିଧି ନିଷେଧ, ଅର୍ଥାତ୍ ବିହିତ ଓ ନିଷିଦ୍ଧ କର୍ମ ପ୍ରବୃତ୍ତି ନିବୃତ୍ତି ମାର୍ଗ ପରିତ୍ୟାଗ କର। ଭାବି ଧର୍ମ ଶ୍ରବଣେଚ୍ଛାରୁ ବିରତ ହୁଅ। ଭୂତ ଶ୍ରବଣ ବିଷୟ ବିସ୍ମୃତ ହୁଅ। ଦାସ୍ୟ ସଖ୍ୟ ଆଦି ଆତ୍ମଭାବ ମଧ୍ୟରୁ ଯେକୌଣସି ସ୍ୱୀୟ ସିଦ୍ଧ ସ୍ୱରୂପଗତ ଭାବକୁ ସମାଶ୍ରୟ କରି ମୋର ଶରଣାଗତ ହୁଅ। ତାହେଲେ ସର୍ବଭୂତାତ୍ମ ସ୍ୱରୂପ, ସର୍ବଶରଣ୍ୟ, ସର୍ବବିଧ ଭୟତ୍ରାତା ମୁଁ ତୁମକୁ ସର୍ବତ ଭାବରେ ଅଭୟ ପ୍ରଦାନ କରିବି। ତୁମେ ଅକୁତ ଭୟ ହୋଇ ମୋର ସେବାର ରସାମୃତ ଆସ୍ୱାଦନରେ ପରମାନନ୍ଦିତ। ଏ ପୁନଶ୍ଚ ଗୀତାରେ ସେଇ କଥା ହିଁ କହିଛି, ସର୍ବଗୁହ୍ୟତମଂ ଗୁହ୍ୟଂ ଶୃଣୁ ମେ ପରମଂ ବଚଃ। ଇଷ୍ଟୋऽସି ମେ ଦୃଢ଼ମିତି ତଦ୍ବକ୍ଷ୍ୟାମି ତେ ହିତମ୍। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ଏବେଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ଗୁହ୍ୟ ବ୍ରହ୍ମଜ୍ଞାନ, ଗୁହ୍ୟତର ଈଶ୍ୱର ଜ୍ଞାନ ତୁମକୁ ମୁଁ କହିସାରିଛି। ବର୍ତ୍ତମାନ ସର୍ବଗୁହ୍ୟତମ ଭଗବତ ଜ୍ଞାନର ଉପଦେଶ ଦଉଛି, ତାହା ଶ୍ରବଣ କର। ଏଇ ଗୀତା ଶାସ୍ତ୍ର ମଧ୍ୟରେ ଯେତେ ଉପଦେଶ ଦେଇଛନ୍ତି, ସେ ସମସ୍ତ ଅପେକ୍ଷା ଏଇ ଉପଦେଶ ଶ୍ରେଷ୍ଠ, ଅର୍ଥାତ୍ ଉପଦେଶ ସର୍ବଶ୍ରେଷ୍ଠ, ସର୍ବ ଉପଦେଶ ଶରଣାଗତି। ତୁମେ ମୋର ଅତ୍ୟନ୍ତ ପ୍ରିୟ, ଅତଏବ ତୁମର ସହିତ ହିତ ନିମିତ୍ତ ମୁଁ ଏ ଚରମ ଉପଦେଶ ଦଉଛି। ତୁମେ ମୋର ଉପଦେଶକୁ ଦୃଢ଼, ନିଖିଳ, ପ୍ରମାଣୋପେତ ବୋଲି ନିଶ୍ଚୟ କରି ତୁମର ଚରଣ କଲ୍ୟାଣ ନିମିତ୍ତ ଚରମ ଉପଦେଶ ବିଷୟ ଯାହା କହୁଛି, ତାହା ତୁମର ଏକମାତ୍ର ଅନୁଷ୍ଠେୟ। ହେ ଅର୍ଜୁନ, ମୋର ସେଇ ଚରମ ଉପଦେଶ ଏଇ ଯେ ତୁମେ ମୋର ଭକ୍ତ ହୋଇ ମୋ ଠାରେ ଆତ୍ମସମର୍ପଣ କର, ସର୍ବତ ଭାବରେ ମୋର ସେବା କର, ମୋତେ ପ୍ରଣାମ କର। ମୋର ପ୍ରତିଜ୍ଞା ହିଁ ଯେ ତାହେଲେ ତୁମେ ମୋର ଏଇ ସଚ୍ଚିଦାନନ୍ଦ ସ୍ୱରୂପରେ ମୋତେ ପ୍ରାପ୍ତ ହୋଇ ମୋର ନିତ୍ୟ ସେବାମୃତ ଆସ୍ୱାଦନ କରିବ। ତୁମେ ମୋର ଅତ୍ୟନ୍ତ ପ୍ରିୟ ବୋଲି ଏକାନ୍ତ ଅନ୍ତରଙ୍ଗ ଜ୍ଞାନରେ ଏହି ଶରଣାଗତି ମୂଳକ ନିର୍ଗୁଣ ଭକ୍ତି ଯୋଗର ଉପଦେଶ କରୁଛି। ମୋର ବାକ୍ୟରେ ବିଶ୍ୱାସ କର, ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସ କର। ତୁମକୁ ଆତ୍ମଦାନ କରିବି, ଅର୍ଥାତ୍ ତୁମେ ନିଶ୍ଚୟ ମୋତେ ପାଇବ। ମୋର ଏହି ସତ୍ୟ ବାକ୍ୟର ଅପଳାପ ହବ ନା, ଏହା ମୁଁ ଶପଥ କରି କହୁଛି। ମୋର ଏହି ଶ୍ରୀକୃଷ୍ଣ ସ୍ୱରୂପରେ ଭଗବତ୍ତାର ପୂର୍ଣ୍ଣତମ ଅଭିବ୍ୟକ୍ତି ଥିବାରୁ ସେହି ଉପାସନା ମୋର ଉପାସନା ଗୁହ୍ୟତମ ବିଷୟ। ମୋର ଅନ୍ୟାନ୍ୟ ସ୍ୱରୂପରେ ମତ୍ପ୍ରଦତ୍ତ ଭଗବତ୍ତାର ଅଭିବ୍ୟକ୍ତି ମାତ୍ର ହେଇଥାଏ, କାରଣ ମୁଁ ସର୍ବାବତାରୀ, ସର୍ବାଂଶୀ, ସର୍ବାଶ୍ରୟ, ସର୍ବାରାଧ୍ୟ। ତୁମେ ଲୋକଧର୍ମ, ବେଦଧର୍ମ, ଯାବତୀୟ ଧର୍ମ, ଜ୍ଞାନ ଯୋଗ ଆଦିର ଚେଷ୍ଟା ପରିତ୍ୟାଗ କରି ସର୍ବଶରଣ୍ୟ ଏକମାତ୍ର ମୋର ଶରଣାଗତ, ଅର୍ଥାତ୍ ସର୍ବତ ଭାବରେ ମୋର ଚରଣରେ କୈତବ ଚତୁଷ୍ଟୟ ବର୍ଜନ ପୂର୍ବକ ଆତ୍ମନିବେଦନ କରି ନିରନ୍ତର ମୋର କୃପା ଶକ୍ତି ଉପରେ ନିର୍ଭର କର। ମୋର କୃପା ନିର୍ଦ୍ଦେଶାନୁସାରେ ଅବସ୍ଥାନ କର। ତୁମର ସକଳ ପ୍ରକାର ସ୍ଥିତି ଗତି ମୋର ଇଚ୍ଛାର ଅନୁକୂଳ ହେବ। ସେଇ ସକଳ ଧର୍ମ ତ୍ୟାଗ ନିମିତ୍ତ ତୁମେ ଅନୁଶୋଚନା କର ନା। ସେଇ ଧର୍ମର ପରିତ୍ୟାଗରେ ତୁମର ଯେଉଁ ସମସ୍ତ ପାପର ସମ୍ଭାବନା ଅଛି, ସେଥିରୁ ମୁଁ ତୁମକୁ ପରିତ୍ରାଣ କରିବି। ଅତଏବ ତୁମେ ନିଶ୍ଚିନ୍ତରେ ଅକୁତ ଭୟ, ଅଶୋକ ହୋଇ ଶରଣାଗତି ମୂଳକ କୈତବ ଭକ୍ତି ଯୋଗର ପ୍ରତିଷ୍ଠିତ ହୁଅ। ଏହା ହିଁ ମୋର ଚରମ ଉପଦେଶ। ଭଗବତ ଉକ୍ତିର ତାତ୍ପର୍ଯ୍ୟ ହେଉଛି।